ସିନେମା ଖଳନାୟକ ରୂପରେ ଆସିଲେ, ଦାଦାବଟି ମାଗି ପ୍ରଳୟ ରଚିଲେ। କମ୍ପାନୀର କର୍ମଚାରୀକୁ ପ୍ରବଳ ପିଟିଲେ। କମ୍ପାନୀର ମୂଲ୍ୟବାନ ଆସବାବପତ୍ରକୁ ଭାଙ୍ଗି ପକାଇଲେ। ସାମ୍ନାରେ ଯାହାକୁ ପାଇଲେ ପିଟିଲେ, ଯାହାର ପାରିଲେ ଭାଙ୍ଗି ପକାଇଲେ। ହାତରେ ମାରଣାସ୍ତ୍ର, ପାଟିରେ ଅସଭ୍ୟ ଭାଷାରେ ବଟି ମାଗି ଏମିତି ତାଣ୍ଡବ ରଚିଲେ ଶ୍ରମିକଙ୍କଠାରୁ ଅଫିସର ଭୟରେ ଥରଥର ହୋଇଗଲେ। ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଏ ତାଣ୍ଡବ ଦୃଶ୍ୟ ଯାଜପୁର ବଡ଼ଚଣା ପଲେଇ ଇଲେକ୍ଟ୍ରିକ୍ ଗ୍ରିଡ୍ ସବ୍ ଷ୍ଟେସନର। କମ୍ପାନୀ ସ୍ଥାନୀୟ ଅଞ୍ଚଳରେ ବିଦ୍ୟୁତର ଭିତ୍ତିଭୂମି ପ୍ରସ୍ତୁତ କରୁଥିବା ବେଳେ ଦୁଇ ଯୁବକ 2 ଲକ୍ଷ ବଟି ମାଗିଥିଲେ। ମାତ୍ର କର୍ତ୍ତୃପକ୍ଷଙ୍କ ଅନୁପସ୍ଥିତି ଥିବାବେଳେ ଶ୍ରମିକଙ୍କ ଉପରେ ଜୁଲୁମ କରିଥିଲେ ଯୁବକ। ତେବେ ଏବେ ଟିକେ ନିରୀକ୍ଷେଇ ଦେଖନ୍ତୁ ଆତଙ୍କ ଖେଳାଇଥିବା ଯୁବକଙ୍କ ଉପରେ। ଦେଖିବାକୁ ସାଧାସିଧା, ଭିତରେ କିନ୍ତୁ ବଟି ପାଇଁ ରକ୍ତମୁଖା। ଏହି ଯୁବକ ହେଉଛନ୍ତି ମିହିର ସାମଲ, ଅମର ସାମଲ। ସାମଲ ଘର ପୁଅ ସିନା ମାଗଣା ଖାଇବା, ବଟି ମାଗିବା କ୍ଷେତ୍ରରେ ପୁଅ ପୁରା ମାଲେମାଲ। ଖବର ଭିତରକୁ ଯିବା ତା ପୂର୍ବରୁ ଶୁଣିନେବା କ'ଣ କହୁଛନ୍ତି ଆକ୍ରମଣ ଶିକାର ହୋଇଥିବା ଶ୍ରମିକ।
ରାଉତ, ମୁଁ ସାଇଟ୍ରେ ସାଇଟ୍ ଇଞ୍ଜିନିୟର ଭାବେ କାର୍ଯ୍ୟ କରୁଅଛି। କାଲି ରାତି ସମୟ 8:30 ଖଣ୍ଡେ ହେବ, ଦୁଇ ଜଣ ଲୋକ ଆମର ଗ୍ରିଡ୍ର ଗେଟ୍ ଡେଇଁକି ଭିତରକୁ ଧସାଇ ପଶି ଆସିଲେ। ପଶି ଆସିବା ଫଳରେ ଆମର ଯିଏ ସାଇଟ୍ର ସୁପରଭାଇଜର ଥିଲେ ବେଣୁବାବୁ, ତାଙ୍କୁ ଜୋର ଜବରଦସ୍ତ ଡାକିଲେ। ତାଙ୍କୁ କହିଲେ, "ତୁ ଏଠୁ ବାହାର ପଦାକୁ ଚାଲ, ତୋ ମାଲିକକୁ ଡାକ, 2 ଲକ୍ଷ ଟଙ୍କା ଆଣିକି ଦବ, ନହେଲେ ନାହିଁ ତମେମାନେ ସବୁ ଗେଟ୍ ବାହାରକୁ ଚାଲ, ତମମାନଙ୍କୁ ମାଡ଼ ମାରିବୁ, ତମ କ୍ୟାମ୍ପରେ ନିଆଁ ଲଗେଇଦେବୁ। ସେ ଯେତେବେଳେ ବିରୋଧ କଲେ ତାଙ୍କୁ, ସେ ଆମର କ୍ୟାମ୍ପ ଭିତରେ ପଶି ସବୁ ଭଙ୍ଗାରୁଜା କରିବା ସହିତ ଆମର ଗାଡ଼ି, ଦୁଇଟି ଗାଡ଼ିକି ଏଠି ଆପଣ ପଡ଼ିଛି ଦେଖନ୍ତୁ, ଦୁଇଟି ଗାଡ଼ିକି ଆମର ରଡ଼ରେ ବାଡ଼େଇକି ଇଟା କଚେଇକି ଭାଙ୍ଗି ଦେଇଛନ୍ତି। ଏତକ ପାଟି ଶୁଣି ଦୁଇ ଜଣ ଝିଅ ପିଲା ଆମର ଯେତେବେଳେ ବାହାରକୁ ଆସିଛନ୍ତି, ସେ ଟାଇମ୍ ଭିତରେ ସେ ମିହିର ସାମଲ ଯିଏ ଥିଲେ, ସିଏ ଆମର ଗୋଟେ ଝିଅ ପିଲାକୁ ଚାପୁଡ଼ାଟେ ମାରିଲେ ଏବଂ ଅମର ସାମଲ ମଧ୍ୟ ତାଙ୍କ ପଛପଟକୁ ଏକ ଗୋଇଠା ମାରି ତାଙ୍କୁ ଘୋଷାଡ଼ି ନେଇଥିଲେ। ତାପରେ ଯେତେବେଳେ ବେଣୁବାବୁ ଜୋରରେ ପାଟି କଲେ, ଆମର ଅନ୍ୟ ଲୋକମାନେ ଆସିଲେ, ସେମାନେ ଆମମାନଙ୍କୁ ଦେଖି ଦୌଡ଼ିକି ପଳେଇଗଲେ।
ରାତି 8:30 ହେବ। ମୋ ସାଙ୍ଗରେ ଆଉ ଜଣେ ଥିଲା ହୁସି ମଲ୍ଲିକ, ଦୁଇ ଜଣ ଥିଲୁ। ସେ ଗେଟ୍ ଡେଇଁକି ଆସିକି ମାଡ଼ କଲେ, ହେଲା କି ଅଫିସରେ ଭଙ୍ଗା ଭୁଜା କଲେ। ତାପରେ ପୋଡ଼ିଦେବୁ ବୋଲିକି ନିଆଁ ଲଗେଇବୁ ବୋଲି ଫାଇଭ୍ ଧରୁଥିଲେ। ଆମ ଯୋଉ ହୁସି ମଲ୍ଲିକ ତାଙ୍କୁ ଛଡ଼ାମଡ଼ା କଲା, ତାକୁ ଆମକୁ ଦୁଇ ଜଣଙ୍କୁ ଧକ୍କା ମାରିଲା, ସୁଧାମଦା କଲା। ଆଉ ମିହିର ସାମଲ ଆଉ ଅମର ସାମଲ ଚାନ୍ଦା ମାଗିବେ ବୋଲି କ'ଣ ଆସିଥିଲେ।
କେତେ ଟଙ୍କା ମାଗୁଥିଲେ?
2 ଲକ୍ଷ, 2 ଲକ୍ଷ।
2 ଲକ୍ଷ ଚାନ୍ଦା ଦିଅ, ନହେଲେ କାମ କରିବ।
ଆଜ୍ଞା, କହିଲେ ସବୁ ବାହାର, ଆମ ଗେଟ୍ ଚାବି ପକେଇବୁ, ସମସ୍ତେ ବାଡ଼ାବାଡ଼ି କଲେ। ଆଉ କ'ଣ ଡେଇଁକି ଗେଟ୍ ଡେଇଁକି ଆସିଲେ ଭିତରେ ଆଉ।
ସନ୍ଧ୍ୟା ପ୍ରାୟ 8 ଘଟିକା ସମୟରେ ବନ୍ଦରେଶ୍ୱର ଅଞ୍ଚଳର ମିହିର କୁମାର ସାମଲ ଏବଂ ଅମର ସାମଲ ଗେଟ୍ରେ ଥିବା ସିକ୍ୟୁରିଟିକୁ ଧକ୍କା ମାରି ଜୋର ଜବରଦସ୍ତ ପ୍ଲାଣ୍ଟ ଭିତରକୁ ପଶିଥିଲେ। ସୁପରଭାଇଜରକୁ ଦାଦାବଟି 2 ଲକ୍ଷ ଟଙ୍କା ମାଗିଥିଲେ। ପ୍ଲାଣ୍ଟ ଭିତରେ ଥିବା କାର୍ଯ୍ୟରତ ଶ୍ରମିକମାନଙ୍କୁ ଖରାପ ଭାଷାରେ ଗାଳିଗୁଲଜ କରିବା ସହିତ ଦୁଇଟି ବାଇକ୍କୁ ଭାଙ୍ଗିଥିଲେ। ରୋଷେଇ ସାମଗ୍ରୀ ଏବଂ ଅନ୍ୟାନ୍ୟ ସାମଗ୍ରୀ ଭଙ୍ଗାରୁଜା କରି ଜଣେ ମହିଳା ଶ୍ରମିକଙ୍କୁ ମାଡ଼ ମାରିଥିବା ଅଭିଯୋଗ ଆଣିଛନ୍ତି ମହିଳା ଶ୍ରମିକ।
କାଲି ଆସିଲେ ଆଉ ପୁରା ଏମିତି ଆମେ ରୁମ୍ ଭିତରେ ଢୁକିଥିନୁ ବୋଲେ ଏମିତି ଗାଲି ଦେଲେ ବହୁତ, ଆଉ ବଣ ବୁଣି କୁଦିଲେ। ବାହାରିଲୁ, ବାହାରକେ ବେଲେ ପୁରା ଦୁଇ ତିନି ଥାପଡ଼ ମାରିଲେ। ଆଉ ଆମେ ଡରେ ଏଟା କୁଦି କୁଦି ଭାଗଲୁ ଆମର ପିଲାମାନଙ୍କର ପାଖେ।
କୋଉଠୁ ଆସି କାମ କରୁଛନ୍ତି? କୋଉଠୁ ଆସିଛ? ଘର କୋଉଠି?
ସମ୍ବଲପୁର।
ସମ୍ବଲପୁର। କେତେ ଦିନ ହବ ଏଠି କାମ କଲେଣି?
4 ମାସ।
4 ମାସ ହବ।
ହଁ।
କେବେ ଏମିତି ହେଇଥିଲା ନା କାଲି ହେଲା?
ନାଇଁ। କେବେ ହେଇନି, କାଲି ହେଇଛି। ବେଦ ମୁଣ୍ଡିଆ କହିକିନା କହିଲେ।
ମାଇଲେ?
ମାରିଲେ ତ।
କୋଉଠି?
କାହିଁକି ମାରିଲେ? ଢୁକିଥିଲୁ, ଆସିଲେ, ନିଆଁ ଲଗେଇଦମୁ ବୋଲିକିନା କହିଲେ ଆଉ ଗାଲରେ ମାରିଲେ, ଚାନ୍ଦା ମାଗିଲେ।
କେତେ ଟଙ୍କା ଚାନ୍ଦା ମାଗୁଥିଲେ?
2 ଲକ୍ଷ।
कल हम लोग रात में रूम में थे हम लोग, तो वो लड़का सब आया, फिर आके पूरा गाड़ी उड़ी पूरा ये बर्तन वर्तन सब फेंका, फिर फेंक के इतना गाली उली बक रहा था, जो तो बक रहा था। फिर हम लोग बाहर से निकले, ये लड़की फर्स्ट निकली तो उसको मतलब थप्पड़ मारा, फिर लात मारा, फिर लात मार के फिर लड़का लोग जहाँ थे ना, हम लोग वहाँ भाग गए। फिर वहाँ हम लोग थे, फिर इतना बाली गाली उली ये गलौज दिया तो हम लोग उधर थे।
आपका नाम क्या है?
दो दो आदमी आए थे। हाँ, बोला मतलब पहले सामान वामान तोड़ फोड़ करके फिर वो बोला कि ये जला देंगे, वो कर देंगे, ये कर देंगे बोल के पूरा इतना गाली गलौज दिया, मतलब उल्टा पुल्टा। तो हम लोग जब ये बाहर पहले बाहर निकली तो उसको मतलब थप्पड़ मारा, फिर लात मार दिया। तो हम लोग वो रीना जो है ना, उसको लात मार दिया और थप्पड़ मार दिया, तो हम लोग सब कोई बाहर निकल गए।
ତେବେ ଘଟଣାକୁ ନେଇ କମ୍ପାନୀ ପକ୍ଷରୁ ବାଲିଚନ୍ଦ୍ରପୁର ଥାନାରେ ଲିଖିତ ଅଭିଯୋଗ ହେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।
ହଠାତ୍ ଘଟଣାକୁ ଆମେ ଆଉ କଣ ଅନୁଧ୍ୟାନ କରିବୁ? ହଠାତ୍ ପଶିକିରି ଆମକୁ ଆଟାକ୍ କଲେ ଆସିକିରି ଆଉ। ହଁ, ରଡ ପକେଇ ଗାଡି ଗୁଡା ଭାଙ୍ଗିଲେ। ମୁଁ ଯେତେ ବନ୍ଦ ବାନ୍ଦ କଲେ ସେ ମାନିଲେନି। ଗାଡି ଭାଙ୍ଗିଲେ, ଘର ଜିନିଷ ପତ୍ର ଭଙ୍ଗା ରୁଜା ସବୁ କରିକିରି ଗଲେ। ଆଲମିରାଟାକୁ।
ଆଲମିରାଟା ବି ଫୋପାଡ଼ି ଦେଲେ। ଖଟଟା ଉଠଉଥିଲେ, ମୁଁ ମନା କଲି, ମୁଁ ଖଟିଆ ଉଠାଅନି।
ଆଚ୍ଛା, ଥାନାରେ ଏଥିପାଇଁ ଏତଲା ଦେଇଛନ୍ତି?
ହଁ, ସେ ରୀନାକୁ ଦି ଜାବଡ଼ା ଦେଲେ, ସେ ଝିଅଟାକୁ ଆଜ୍ଞା।
ଥାନାରେ ଏତଲା ଦେଇଛନ୍ତି ଏଇ ଯୋଉ ଅଭିଯୋଗ?
ଆଜ୍ଞା, ଏତଲା ଦିଆହେଇଛି।
କୋଉ ଥାନା ଦେଇଥିଲେ?
ବାଲିଚନ୍ଦ୍ରପୁର।
କଣ କହିଲେ ଥାନାକୁ?
ଥାନାକୁ ତ ଲେଖା ରଖିଲେ ଆଉ।
କି ଆଶ୍ୱାସନା ଦେଇଛନ୍ତି ଆପଣଙ୍କୁ?
ତେବେ ଏହି ଅସାମାଜିକ ମାନଙ୍କ ବିରୋଧରେ ବାଲିଚନ୍ଦ୍ରପୁର ପୋଲିସ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ବଡ଼ଚଣାରୁ ବେଦପ୍ରକାଶ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।